ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ କାର୍ଯ୍ୟାଳୟ ପରିସରରେ ଭୟାବହ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡରେ 13ରୁ ଅଧିକ ଜବତ ହୋଇଥିବା ବାଇକ୍ ପୋଡ଼ିକି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଚାହୁଁ ଚାହୁଁ ଚାରିଆଡ଼େ ନିଆଁ ମାଡ଼ିଯାଇଥିଲା। ତେବେ ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ନିଆଁ ଲାଗିବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲା। ଢେଙ୍କାନାଳ ଅବକାରୀ ବିଭାଗ ଅଧିକାରିଣୀ Krishna Nayak, inspector Prakash Sahu, deputy superintendent Saban Kumar Bhol, deputy superintendent Sitarani Patayat ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ନିଆଁ ଲାଗିବା ପରେ ଲିଭାଇବା ପାଇଁ ଉଦ୍ୟମ ହୋଇଥିଲା, ହେଲେ ହଠାତ୍ ନିଆଁ ବଢ଼ିଯାଇଥିଲା ବୋଲି କୁହାଯାଉଛି।
ସେହି ସମୟରେ ଆମ ଷ୍ଟାଫ୍ ମାନେ ଯାଇଥିଲେ ପେଟ୍ରୋଲିଂରେ, ଅଫିସରେ କେହି ନଥିଲେ। ସନ୍ଧ୍ୟାବେଳେ ସେପଟେ ଗୋଟେ 100 ୱାଟ୍ର ଲାଇଟ୍ଟା ଟ୍ୟୁବୱେଲ୍ ଉପରେ ବାଉଁଶରେ ପୋତିକି ରଖାଯାଏ, ଲଗାଯାଏ। ସେଇ ସର୍ଟ ସର୍କିଟ୍ ଯୋଗୁଁ ସେ ଲାଇଟ୍ଟା ବଲ୍ଟା ବ୍ରଷ୍ଟ କଲା ଏବଂ ସେ ନିଆଁଟା ତଳେ ପଡ଼ିଲା। ଜାର୍କିନ୍ ଗୁଡ଼ା ଥିଲା, ୱେଷ୍ଟେଜ୍ ଜାର୍କିନ୍, ସେଇଠୁ ନିଆଁଟା ଗଲା ଯାଇକି ପାଖରେ ଥିବା ଗାଡ଼ି ଗୁଡ଼ାକ, 11ଟା ଗାଡ଼ିରେ ନିଆଁ ଲାଗିଯାଇଛି। ତା ଭିତରୁ 3ଟା ଗାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।